ଭାରତ ପାଇଁ ଭିଲେନ ସାଜିଲା ବର୍ଷା। ଧୋଇନେଲା ଏସିଆ କପ୍ ଜିତିବାର ସ୍ୱପ୍ନ। ନିରାଶ ହୋଇଗଲେ ଭାରତୀୟ କ୍ରିକେଟ ପ୍ରେମୀ। ଭାରତ ନେପାଳ ମଧ୍ୟରେ ଆରମ୍ଭ ହୋଇଯାଇଛି ଦମଦାର ମ୍ୟାଚ୍। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଲାଗି ରହିଛି। ହେଲେ ବି କ୍ରିକେଟ ପ୍ରେମୀଙ୍କ ଉତ୍ସାହରେ ବ୍ରେକ୍ ଲଗାଇ ଦେଇଛି ବର୍ଷା। ପୁଣି ଥରେ ମ୍ୟାଚ୍କୁ ଧୋଇବା ପାଇଁ ମାଡ଼ି ଆସୁଛି ବର୍ଷା। ଏହାରି ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନେପାଳ 230 ରନ୍ କରି ଅଲ୍ ଆଉଟ୍ ହୋଇଛି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନେଇଥିଲା। ନେପାଳର ଦୁଇ ଓପନର ଭଲ ଖେଳି 65 ରନ୍ ଯୋଡ଼ିଥିଲେ। କୁଶଲ 38 ଏବଂ ଆସିଫ ଶେଖ 58 ରନ୍ କରିଥିଲେ। ତେବେ ମଧ୍ୟଭାଗ ଫ୍ଲପ୍ ହେବା ପରେ ଶେଷ ଭାଗରେ ଗୁଲସନ 23, ଦୀପେନ୍ଦ୍ର 29 ଏବଂ ସବୁଠୁ ମହତ୍ୱପୂର୍ଣ୍ଣ ଯୋଗଦାନ କରି ସୋମପାଲ କାମି 48 ରନ୍ କରିଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସିରାଜ ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଆଜି ମଧ୍ୟ ବର୍ଷା ଯୋଗୁଁ ମଝିରେ ଖେଳ ବାଧାପ୍ରାପ୍ତ ହୋଇଥିଲା। ଏବେ ଭାରତ ପାଖରେ କର ବା ମର ପରିସ୍ଥିତି। ତେବେ ସେ ଯାହା ବି ହେଉ, ଭାରତୀୟ ଦଳ ଜିତିଲେ କିମ୍ବା ମ୍ୟାଚ୍ ବାତିଲ ହେଲେ ବି ଏସିଆ କପ୍ ସୁପର ଫୋରରେ ପହଞ୍ଚିବ ଭାରତ। Bureau report, Odisha Bhaskar.